ଉଦୋଦରା ବ୍ରିଜ ଭୁଶୁଡ଼ିବା ଘଟଣା, ଦୁର୍ଘଟଣାରେ 16 ମୃତଦେହ ଉଦ୍ଧାର, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ବଡ଼ୋଦରା ଜିଲ୍ଲାର ବ୍ରିଜ ଭୁଶୁଡ଼ିବା ଘଟଣା, ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଲାଣି। ଗୁଜୁରାଟ ବଡ଼ୋଦରା ଜିଲ୍ଲାର ମାହିସାଗର ନଦୀ ଉପରେ ନିର୍ମିତ ସେତୁର କିଛି ଅଂଶ ଭୁଶୁଡ଼ି ପଡ଼ିବା ଘଟଣାରେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି 4 ଜଣ ନିଖୋଜ ଥିବାରୁ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। 5 ଜଣ ଗୁରୁତରଙ୍କ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବଡ଼ୋଦରାର ଜିଲ୍ଲାପାଳ ଅନିଲ ଧାମେଲିଆ କହିଛନ୍ତି, ମାହି ନଦୀ ସେତୁ ଦୁର୍ଘଟଣାରେ ଗୁରୁବାର ସକାଳେ 3ଟି ମୃତଦେହ ଉଦ୍ଧାର କରାଯାଇଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ଦଳ ସାମିଲ ରହିଛନ୍ତି। ଏହି ସେତୁ ଉଦୋଦରା ଏବଂ ଆନନ୍ଦକୁ ସଂଯୋଗ କରୁଛି। ଏହା ଭୁଶୁଡ଼ି ପଡ଼ିବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଦୁଇ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ଲୋକଙ୍କ କାମ ମଧ୍ୟ ପ୍ରଭାବିତ ହୋଇଛି। ଗତକାଲି ରିପୋର୍ଟ ଆସିଥିଲା ଯେ ଏହି ସେତୁଟି ଦୀର୍ଘ ସମୟ ଧରି ମରାମତିର ଆବଶ୍ୟକ ଥିଲା, କିନ୍ତୁ ଏଥିପ୍ରତି କୌଣସି ଧ୍ୟାନ ଦିଆଯାଇ ନଥିଲା। ଏହି ସେତୁ ଉଦୋଦରା ଏବଂ ଆନନ୍ଦକୁ ସଂଯୋଗ କରୁଛି। ଏହା ଭୁଶୁଡ଼ି ପଡ଼ିବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଦୁଇ ଜିଲ୍ଲା ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ସେତୁ ପ୍ରାୟ 43 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା, ଯାହା 100 ଗାଁର ଲୋକଙ୍କ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ ଏକ ମାଧ୍ୟମ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।